ସ୍ଥିତ ଏଲ୍ଏନ୍ କଲେଜ ସମ୍ମୁଖରେ ଥିବା ଶିଶିର କୁମାର ସେଠଙ୍କ ଘରକୁ ଚୋରମାନେ ପଶି ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିବା ଟାଉନ ଥାନାରେ ଅଭିଯୋଗ ହେଇଛି। ବନହରପାଲି ଥାନା ଅନ୍ତର୍ଗତ ଖଡ଼ାମ ଗ୍ରାମକୁ ଏମ୍ସିଏଲ୍ ଲଖନପୁର ଏରିଆର ମହାପ୍ରବନ୍ଧକ ଅଜୟ କୁମାର ଝା ଗ୍ରାମ ପୋଖରୀର ପୁନରୁଦ୍ଧାର ପାଇଁ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବୁଢ଼ୀପଦରଠାରେ ଏକ ସୁଇଫ୍ଟ କାର୍ ଯାଉଥିବା ବେଳେ କାର୍ରେ ଅଚାନକ ନିଆଁ ଲାଗିଯାଇଥିଲା ଓ କିଛି ସମୟ ପରେ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ କାର୍ରେ ନିଆଁ ଲାଗିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଥିଲା। ଶାଶୁ ନିର୍ଯାତନା ଦେବା ସହ ସ୍ୱାମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତଣ୍ଟି ଚିପିବା ଓ ମାରପିଟ କରିବା ନେଇ ବନ୍ଦବାହାଲ କଲୋନୀରେ ରହୁଥିବା ଜଣେ ମହିଳା ବନହରପାଲି ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ହିରମାଠାରେ ଉପେନ୍ଦ୍ର ଜାମୁଡିଲିଆ ନାଁର ଜଣେ ବ୍ୟକ୍ତି ଏକ କିରାନା ଦୋକାନ ସମ୍ମୁଖରେ ନିଜର ବାଇକ୍ଟିକୁ ରଖିଥିବା ବେଳେ ସେଠାରୁ ବାଇକ୍ଟି ଚୋରି ହୋଇଥିବା ନେଇ ଉପେନ୍ଦ୍ର ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।